Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡସ୍, ଯେମିତି ଆଜି ଆପଣଙ୍କର ଆନ୍ସର୍ କି ଓଟିଇଟିର ପ୍ରି ଆନ୍ସର୍ କିଟି ଆସିଯାଇଛି ଏବଂ ଏହାର ଫାଇନାଲ୍ ଆନ୍ସର୍ କି ଏବେ ଯାଏଁ ଆସିନାହିଁ। ତ ଫାଇନାଲ୍ ଆନ୍ସର୍ କି ଆସିବା ପୂର୍ବରୁ ଯେମିତି ଆପଣମାନଙ୍କୁ ଜଣାଅଛି ଯେ ଆପଣଙ୍କୁ ଚ୍ୟାଲେଞ୍ଜ କରିବା ପାଇଁ ଅପସନ୍ ମିଳିବ ଯେ କେଉଁ ଆନ୍ସର୍ କିଟି ଆପଣଙ୍କୁ ଭୁଲ ବୋଲି ଲାଗୁଛି, ତାହା କରିବାକୁ ପଡ଼ିବ, ଯାହାଫଳରେ ଫାଇନାଲ୍ ଆନ୍ସର୍ କିଟି ବାହାରି ପାରିବ। ତ ଦେଖନ୍ତୁ, ଏଠିରେ ଆପଣଙ୍କ ଟୋଟାଲ୍ ଡେଟ୍ଟି ଆପଣଙ୍କୁ କେବେଠାରୁ ଆପଣ ଚ୍ୟାଲେଞ୍ଜ କରିପାରିବେ, କେମିତି ଚ୍ୟାଲେଞ୍ଜ କରିବେ, ସବୁ ଡିଟେଲ୍ସ ମୁଁ ଆପଣଙ୍କୁ ଭିଡ଼ିଓରେ ଜଣାଇବି। ତା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ଟି କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆଉ ଗୋଟେ କଥା ବନ୍ଧୁଗଣ, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଯାହାଫଳରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ଟି ଆପଣଙ୍କୁ ମିଳିପାରିବ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ ବନ୍ଧୁଗଣ, ଆପଣଙ୍କର 9 ଏପ୍ରିଲରେ ଯେଉଁ ଏକ୍ଜାମଟି ହେଇଥିଲା ଓଟିଇଟିର, ତାହାର ଆନ୍ସର୍ କି ଆଜିକା ଡେଟ୍ରେ ମାନେ 20 ମେରେ ଆପଣଙ୍କର ରିଲିଜ୍ ହେଇଛି ଏବଂ ଆଜି ଆଉ ଏକ ନୋଟିସ୍ ମଧ୍ୟ ଏଇଟା ଆସିଛି, ଯେଉଁ ନୋଟିସ୍ ଅନୁସାରେ ଆପଣଙ୍କର 22 ମେ, 22 ମେର ସକାଳ 8ଟା ଠାରୁ ଆପଣଙ୍କର ଅନଲାଇନ୍ ଲିଙ୍କ୍ ଆଭେଲେବୁଲ୍ ହେବ ଆନ୍ସର୍ କି ଚ୍ୟାଲେଞ୍ଜ କରିବା ପାଇଁ। ଆନ୍ସର୍ କି କେଉଁମାନେ ଚ୍ୟାଲେଞ୍ଜ କରିବେ? ଦେଖନ୍ତୁ, ଯେଉଁ ଆନ୍ସର୍ କିଟି ଆପଣଙ୍କୁ ଭୁଲ ବୋଲି ଲାଗୁଛି ଯେ ଏଇ ଆନ୍ସର୍ଟି ଅଲଗା ହେବା କଥା, ଠିକ୍ ନାହିଁ, ସେଇ ଜାଗାରେ ଆପଣ ଚ୍ୟାଲେଞ୍ଜ କରିପାରିବେ। ତ ଚ୍ୟାଲେଞ୍ଜ କରିବେ, କେମିତି ଚ୍ୟାଲେଞ୍ଜ କରିବେ ନା ଆପଣଙ୍କୁ ପ୍ରୁଫ୍ ସହିତ ଡକୁମେଣ୍ଟ ଆକାରରେ ଅପଲୋଡ଼ କରିବାକୁ ପଡ଼ିବ। କେଉଁ ପ୍ରୁଫ୍ ଆଧାରରେ, କେଉଁ ପ୍ରମାଣ ଆଧାରରେ ଆପଣ କହୁଛନ୍ତି ଯେ ବିଏସ୍ଇ ଓଡ଼ିଶାର ଯେଉଁ ଆନ୍ସର୍ କିଟି ରହିଛି ତାହା ଭୁଲ ଅଛି, ସେଇ ପ୍ରମାଣଟିକୁ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ ଏବଂ ତାହାକୁ ଦେଖି ବିଏସ୍ଇ ଓଡ଼ିଶା ନିର୍ଦ୍ଧାରିତ କରିବେ ଯେ ଆପଣଙ୍କର ଯେଉଁ ଆନ୍ସର୍ କିଟି ଚ୍ୟାଲେଞ୍ଜ କରିଛନ୍ତି ତାହା ଠିକ୍ ନା ଭୁଲ। ଆଉ ହଁ ବନ୍ଧୁଗଣ, ଆଉ ଏଠାରେ ପ୍ରତ୍ୟେକ ଚ୍ୟାଲେଞ୍ଜ ପାଇଁ, ପ୍ରତ୍ୟେକଟି କୋଶ୍ଚିନ୍ର ଚ୍ୟାଲେଞ୍ଜ ପାଇଁ ଆପଣଙ୍କୁ 500 ଟଙ୍କା ଦେବାକୁ ପଡ଼ିବ ଏବଂ ଏଇଟା କେମିତି କରିବେ? ଅନଲାଇନ୍ ମୋଡ଼ରେ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ଏହାର ଲାଷ୍ଟ ଡେଟ୍ ଆପଣଙ୍କର ରହିଛି 5 ଜୁନ୍ 2021। ତା ସହିତ ବନ୍ଧୁଗଣ, ଯଦି ଆପଣଙ୍କର ଆନ୍ସର୍ କି ଯେଉଁଟା ଚ୍ୟାଲେଞ୍ଜ କରିଛନ୍ତି ଏବଂ ସେଇଟା ଠିକ୍ ହେଇଛି, ତାହେଲେ ଆପଣଙ୍କର ମନିଟି ରିଫଣ୍ଡ ହେଇଯିବ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଟୋଟାଲ୍ ଆମାଉଣ୍ଟଟି ରିଫଣ୍ଡ ହେଇଯିବ। ଆଉ ଯଦି ଆପଣ ଯେଉଁଟା ଚ୍ୟାଲେଞ୍ଜ କରିଛନ୍ତି ତାହା ଯଦି ଭୁଲ ଅଛି, ତାହେଲେ ନିଶ୍ଚୟ ଆପଣଙ୍କର ଆମାଉଣ୍ଟଟି କଟିଯିବ, ଏଇଟା ଆଉ ରିଫଣ୍ଡ ହେବ ନାହିଁ। ତ ଯାହା ବି କରୁଛନ୍ତି, ଆପଣ ପୁରା ପ୍ରମାଣ ନ ମିଳିବା ଯାଏଁ ନିଶ୍ଚୟ ନିଶ୍ଚୟ ଏ କରିବା କଥା ନୁହେଁ। ଯଦି ପ୍ରମାଣ ମିଳୁଛି, ତାହେଲେ ନିଶ୍ଚୟ କରନ୍ତୁ, ଆମେ ମଧ୍ୟ କହିବୁ ଆପଣଙ୍କୁ, କାହିଁକିନା ଏଇ 500 ଟଙ୍କା ଯେଉଁଟା ଦେବେ, ସେଇଟା ଯଦି ଆପଣ ଭୁଲ ଅଛନ୍ତି, ତାହେଲେ ଆପଣଙ୍କର ଆମାଉଣ୍ଟଟି ରିଫଣ୍ଡ ହେବ ନାହିଁ। ତେଣୁ ଯେଉଁମାନଙ୍କୁ ମଧ୍ୟ ଲାଗୁଛି ଯେ ଏଇ ଆନ୍ସର୍ ଗୁଡ଼ିକ ଭୁଲ ଅଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଯାହାଫଳରେ ଅଧିକରୁ ଅଧିକ ପିଲା ଆମ ସହିତ ଯୋଡ଼ି ହୋଇପାରିବେ ଏବଂ ସେମାନେ ମଧ୍ୟ ନିଜର ମତ ଏବଂ ପ୍ରମାଣ ରଖିପାରିବେ, ଯାହାଫଳରେ ଆମେ ଜାଣିପାରିବା ଯେ କେଉଁ ଆନ୍ସର୍ କି ଗୁଡ଼ିକ ଭୁଲ ଅଛି ଏବଂ ଆମେ ଡିଟେଲ୍ସରେ ପିଲାମାନଙ୍କ ସହିତ କଥା ହେଇକି ତାର ସଲ୍ୟୁସନ୍ କାଢ଼ିବା ଏବଂ ଚ୍ୟାଲେଞ୍ଜ ମଧ୍ୟ କରିବା। ଆଉ ଗୋଟେ କଥା ବନ୍ଧୁଗଣ, ଯଦି ଆପଣ ଚାହୁଁଛନ୍ତି ଆମେ ଆପଣଙ୍କ ପାଇଁ ଆନ୍ସର୍ କିଟି ଚ୍ୟାଲେଞ୍ଜ କରିବା, ତାହେଲେ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଆପଣଙ୍କୁ କେଉଁ ଆନ୍ସର୍ଟି ଭୁଲ ଲାଗୁଛି, ତା ସହିତ ପ୍ରମାଣ ମଧ୍ୟ ଆମକୁ ଦିଅନ୍ତୁ। ଆପଣ ପ୍ରମାଣ ଦେଲେ ହିଁ ଆମେ ସେ ଆନ୍ସର୍ କିଟି ଚ୍ୟାଲେଞ୍ଜ କରିପାରିବା, ଯାହାଫଳରେ ସମସ୍ତେ ଉପକୃତ ହୋଇପାରିବେ। ଆଉ ଗୋଟେ କଥା ବନ୍ଧୁଗଣ, ଯେତେବେଳେ ଏଇ ଇନଫର୍ମେସନ୍ଟି ଆସିବ, ଲିଙ୍କଟି ଆଭେଲେବୁଲ୍ ହେବ, କେମିତି ଆପଣ ଚ୍ୟାଲେଞ୍ଜ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସିଜିଓର ମୁଁ ନେଇ ଆସିବି ଆପଣମାନଙ୍କୁ ଏବଂ ଡିଟେଲ୍ସ ଜଣେଇବି ଏହି ଚ୍ୟାନେଲରେ ହିଁ। ସେଥିପାଇଁ ଯୋଡ଼ି ରହନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରନ୍ତୁ। ଆଉ ଭିଡ଼ିଓଟି ପସନ୍ଦ ଆସିଥିଲେ ନିଶ୍ଚୟ ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଇନଫର୍ମେସନ୍ଟି ପାଇପାରିବେ। ଧନ୍ୟବାଦ ଫ୍ରେଣ୍ଡସ୍, ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ।